ହାଇ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Alexa Media World. So friend, ଆଜି ଆମେ ଯାଉଛୁ ଢେଙ୍କାନାଳ ଟୁ ଆଗ୍ରା। ତ ଆମେ ହୀରାକୁଦ ଏକ୍ସପ୍ରେସରେ ସୁପରଫାଷ୍ଟରେ ବସିଛୁ। ଇଏ ଟ୍ରେନ୍ ନମ୍ବର ହେଲା 20807। ତ ଏଇ ଟ୍ରେନ୍ରେ ଆମେ କେମିତି ଆପଣ ଯଦି ଆପଣ ଜର୍ଣ୍ଣି କରୁଛନ୍ତି, ତ ଆର ସ୍ଲିପର ସିଟ୍, ଆମେ ସ୍ଲିପର ଟିକେଟ୍ ନେଇଛୁ। ତ ଆପଣମାନଙ୍କୁ ଆମେ ପୁରା ଟୋଟାଲ୍ ଆଗକୁ ଆପଣ ଦେଖେଇବୁ ସ୍ଲିପରରେ କିଭଳି ଆପଣଙ୍କୁ ଲୋୟର ବାର୍ଥ, ମିଡ଼ିଲ୍ ବାର୍ଥ, ଉପର ବାର୍ଥ କେମିତି, ଆପଣ ଆ ଭିତରେ କେମିତି ସିଟ୍ ରହୁଛି ଆଣ୍ଡ ୱାସରୁମ୍ କିଭଳି ରହିଛି ହୀରାକୁଦ ଏକ୍ସପ୍ରେସର, ଆଉ ଲାଟ୍ରିନ୍ କେମିତି ରହିଛି। ବାକି ରହିଲା ଟ୍ରେନ୍ ଭିତରେ କେମିତି କ୍ଲିନ୍ ଅଛି ନ ଅଛି, ଆମେ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଦେଖାଉଛୁ। ଟୋଟାଲ୍ ଭଲ ଭାବରେ ଆପଣ ଦେଖିପାରିବେ ଟ୍ରେନ୍ ଭିତରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଟ୍ରେନ୍ ଭିତରେ ଆପଣମାନଙ୍କୁ ଦେଖେଇବୁ ଟ୍ରେନ୍ର ସିଟ୍ ସବୁ। Let's go.
ଆମେ ସେତେବେଳକୁ ପୁରା ଖେଳ କରିଦେବୁ କମ୍ପ୍ୟୁଟର।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା 20807, ଆମର ବିଶାଖାପାଟଣାମ ଟୁ ଅମୃତସର ଏଇ ଟ୍ରେନ୍ ଯାଉଛି। ତ ଆପଣମାନେ ଦେଖିପାରିବେ, ଏଇ ଟ୍ରେନ୍ଟି ବର୍ତ୍ତମାନ ଆମର ବିଶାଖାପାଟଣା। ତ ଏଇଠି ଆପଣଙ୍କର ଚାର୍ଜ କରିବା ପାଇଁ ସବୁ ପିନ୍ ଅଛି, ବୁଝିପାରିଲେ? ଆପଣ ଏଇଠି ଆରାମସେ ମୋବାଇଲ ଚାର୍ଜ କରିପାରିବେ ଏବଂ ସତର୍କର ସହିତ ଚାର୍ଜ କରିବେ, ନହେଲେ ଚାଲିଯିବ ମୋବାଇଲଟି।
ଇଏ 20। ହଁ।
ଆପଣଙ୍କର ଏଇଟା ସାଇଡ୍ ଉପର, ଇଏ ହେଲା ସାଇଡ୍ ଉପର। ଏଠି ଆପଣଙ୍କର ଉପର ବାର୍ଥ, ଏଠି ଆପଣଙ୍କ ଲୋୟର ବାର୍ଥ ଦେଖିବେ ଆପଣ। ଏଠି ମିଡ଼ିଲ୍ ବାର୍ଥର ସିଟ୍ଟାକୁ ଫୋଲ୍ଡ କରାହେଇଛି, ଯେଉଁଟାକି ଆପଣମାନେ କେବଳ ରାତିରେ ତାକୁ ଉପରକୁ କରିକିନା ଶୋଇପାରିବେ ଆଉ ଦିନ ସାରା ଆପଣଙ୍କୁ ଏମିତି ମିଡ଼ିଲ୍ ବାର୍ଥ ରହିବ, ଆପଣ ଲୋୟର ବାର୍ଥରେ ବସିବେ। ତ don't worry, middle birth ଯେଉଁମାନେ କରୁଛନ୍ତି ସେମାନେ ଟେନସନ୍ ନେବେ ନାହିଁ। ଆପଣ ଏଇଠି ବସିକି ଆରାମସେ ବସିପାରିବେ। ଏଠି ଫ୍ୟାନ୍ ଅଛି, ଦେଖନ୍ତୁ, ଏକ, ଦୁଇ, ତିନି, ଚାରିଟା ଫ୍ୟାନ୍ ଅଛି, ତିନିଟା ଫ୍ୟାନ୍ ଅଛି। ଆଉ ତ ଆଗକୁ ଆମେ ଆପଣଙ୍କୁ ଦେଖାଉଛୁ। ଓଭରଅଲି ବହୁତ କ୍ଲିନ୍ ଅଛି ଟ୍ରେନ୍, ଦେଖନ୍ତୁ ଏଇଭଳି। ଆମର ଏଇଟା ହେଲା S3 bogie ଅଛି। ଆପଣ ବଗି ଟୁ ବଗି ଏମିତି ଆଗକୁ ଯିବେ ତ ଆପଣଙ୍କର ଆଗରେ ଅଛି S2, S1, ଏମିତି ଆଗକୁ ଅଛି ବଗି। ତ ଏଇଭଳି ଆପଣଙ୍କୁ ବଗି ଟୁ ବଗି କନେକ୍ସନ୍ ଅଛି, ଆପଣ ଯାଇପାରିବେ। ସେକେଣ୍ଡରେ ସେଠି ଅଛି, ସାଇଡ଼୍ରେ ଆମର ଲାଟ୍ରିନ୍ ବ୍ୟବସ୍ଥା କରାହେଇଛି। ତ ଇଏ ହେଲା ଆପଣଙ୍କର
ମୁଁ ଜାଣିଛି ଆ ଭିତରେ ଥୋଇଛି।